ଅଲଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଆୟୋଜିତ ସମାବେଶରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଯୋଗଦେଇ 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରି ମାସିକ 18,000 ଓ ସହାୟିକାଙ୍କୁ 9,000 ପ୍ରଦାନ ସହିତ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚ୍ୟୁଇଟିର ସାମିଲ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି, ଗ୍ରୀଷ୍ମ ଅବକାଶ ଲାଗୁ, ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଆଦି 8 ଦଫା ଦାବି ନେଇ ସୋମବାର ପୂର୍ବାହ୍ନ 11ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିନି ଷ୍ଟାଡିୟମଠାରେ ଘେରାଉ କରିଥିଲେ। ସେଠାରେ ସରକାରୀ ନାରା ଦେବା ସହ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ନ୍ୟାଯ୍ୟ ଦାବିର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭାରତୀୟ କ୍ଷେତ ମଜଦୁର ସଂଘର ଶ୍ରୀନିବାସ ଖୁଣ୍ଟିଆ, ସୁରଭି ସ୍ୱାଇଁ, ଝୁନୁପମା ଶତପଥୀ, ସଞ୍ଜୟ ଦେହୁରୀ, ଦୁର୍ଗାପ୍ରସାଦ ମିଶ୍ର, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ଦାସ, ଅଙ୍ଗନବାଡ଼ି ୱାର୍କର, ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଆମେ ନଭେମ୍ବର 21ରୁ ରାଜରାସ୍ତାରେ ଅହରାତ୍ର ଧାରଣା ଲୋୟର ପିଏମ୍ଜିରେ ଆମର 8 ଦଫା ଦାବି ପାଇଁ ଦେଇ ଆସିଛୁ। କିନ୍ତୁ ଆଜି ଢେଙ୍କାନାଳ ଜିଲ୍ଲାରେ ବସିଛୁ। ଆମର ଢେଙ୍କାନାଳର 5ଟି ବ୍ଲକର କର୍ମୀ, ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଏବଂ ସହାୟିକା ଭଉଣୀମାନେ ମିଶି ଆମର 8 ଦଫା ଦାବି ଜନମତ ସଂଗ୍ରହ କରି, ଅର୍ଥାତ୍ ଅଭିଭାବକଙ୍କର ଦସ୍ତଖତ ସଂଗ୍ରହ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ଆଜି ଆମେ ଏଠି ସମସ୍ତେ ଏକାଠି ହୋଇଛୁ। ଆମର ମୁଖ୍ୟ 8 ଦଫା ଦାବିରେ ଆମେ ଆମର 6 ଜଣ ଭଉଣୀ 18 ମସିହାରେ ନିଲମ୍ବିତ, ତାଙ୍କୁ ଆକ୍ରୋଶମୂଳକ ଭାବେ ନିଲମ୍ବିତ କରିଛନ୍ତି, କିନ୍ତୁ ତାଙ୍କୁ ଆମେ ଚାହୁଁଛୁ ଯେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ଦିଆ ନଯାଇଛି, ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମାସିକ 18,000 ଟଙ୍କା, ମିନି ସହାୟିକାମାନଙ୍କୁ ମାସିକ 9,000 ଟଙ୍କା ଦିଆଯାଉ ଏବଂ ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ତାପରେ ଆମକୁ ଯେଉଁ ରିଟାୟାରମେଣ୍ଟ ସମୟରେ କିଏ ଭିକ ମାଗୁଛି, କିଏ ହାଣ୍ଡିଆ ବିକୁଛି, କିଏ ଏମିତି କ'ଣ କରୁଛନ୍ତି, ଆମେ ସେସବୁ ସେ ଇଏରୁ ରକ୍ଷା ପାଇବା ପାଇଁ ଆମକୁ ରିଟାୟାରମେଣ୍ଟ ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମର ପେନସନ୍ଟା 5,000 ଟଙ୍କା ଆମକୁ କରାଯାଉ। ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ। ପୋଷଣ ଟ୍ରାକରରୁ ଆମର ଯେଉଁ ଲୋକେସନ୍ ଟ୍ରାକିଂ, ଆମର ଲୋକେସନଟାକୁ ଟ୍ରାକିଂ କରାଯାଉଛି। ଏତେ ମନ୍ତ୍ରୀ, ଏତେ ବଡ଼ ବଡ଼ ଅଫିସର ଥାଉ ଥାଉ ତାଙ୍କୁ ମୋବାଇଲ ତ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ମିଳିଲେ ମଧ୍ୟ ତାଙ୍କୁ ଟ୍ରାକିଂ କରାଯାଉନି। ମାତ୍ର ଆମେ 7,500 ଟଙ୍କାର କର୍ମୀ ହୋଇ ମଧ୍ୟ ଆମକୁ ଲୋକେସନ୍ ଟ୍ରାକ୍ କରାଯାଉଛି, ଆମକୁ ସେଇଥିରୁ ବାଦ କରାଯାଉ। ଆଉ ଆମର ଏମିତି ମୁଖ୍ୟତଃ 8ଟି ଦାବି ରହିଛି। ଆମେ ଚାହୁଁଛୁ ଯଦି ସରକାର, ଆମେ ତ ବହୁତ ନଭେମ୍ବର 21ରୁ ଅହରାତ୍ର ଧାରଣାରେ ବସିଛୁ, ଆମର ସରକାର ଆଜି ପର୍ଯ୍ୟନ୍ତ ଆମ ପାଖରେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଆମକୁ ଏଇ ବୈମାତୃକ ମନୋଭାବରୁ ରକ୍ଷା କରି ଆମର 8 ଦଫା ଦାବିକୁ ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ୟା ପରେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ।
ନମସ୍କାର, ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପାଦିକା ମାନସୀ ମହାପାତ୍ର। ଆମେ ଏଠି 8 ଦଫା ଦାବି ନେଇକି ରାଜରାସ୍ତାରେ ବସିଅଛୁ ନଭେମ୍ବର 21 ଠାରୁ। ନା ଆମ କଥା କେନ୍ଦ୍ର ସରକାରଙ୍କ କାନରେ ପଡ଼ିପାରୁଛି, ନା ରାଜ୍ୟ ସରକାରଙ୍କ କାନରେ ପଡ଼ିପାରୁଛି। କେବଳ କାମ ଉପରେ କାମ ଲଦି ଚାଲିଛନ୍ତି କି ଆମେ କାମ କରିବାରେ ବ୍ୟସ୍ତ ଅଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ କଥା କେହି ନ ଶୁଣିବେ, ଏମିତି ରାଜରାସ୍ତାରେ ଆମେ ବସିଛୁ, ବସିଥିବୁ।
ମୁଁ ହେଉଛି, ନମସ୍କାର, ମୁଁ ହେଉଛି ମଞ୍ଜୁବାଳା ପୃଷ୍ଟି, କାମାକ୍ଷାନଗର ବ୍ଲକର ପ୍ରେସିଡେଣ୍ଟ। ଆମେ ଚାହୁଁଛୁ ସରକାର ଆମ 8 ଦାବି ଦଫା ଯେଉଁ ଦେଇଛୁ ସେଗୁଡ଼ାକ ପୂରଣ ହେଉ। ଆମେ ଚାହୁଁନୁ ରାଜରାସ୍ତାରେ ଯାଇ ବସିବାକୁ, କିନ୍ତୁ ଆମ କାର୍ଯ୍ୟ, ଆମର ଯେଉଁ ଦଫା ଦେଇଛୁ ସେଇତକ ପୂରଣ ହେଇଗଲେ ଆମେ ଶୀଘ୍ର ଆମ କାମକୁ ଓହରି ଆସିବୁ। ଆମେ ଚାହୁଁଛୁ, ଆମର ଦାବି ଅଛି 6 ଜଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଯେଉଁ ବହିଷ୍କୃତ ହେଇଛି ତାଙ୍କୁ ପୁନର୍ବାର ଦିଆଯାଉ, ଆଉ ଆମର ସରକାରୀ ମାନ୍ୟତା ଦିଆଯାଉ, ସୁପରଭାଇଜର ପ୍ରମୋସନ୍ ଦିଆଯାଉ, ଏସ୍ଏନ୍ପିର ଦର ସଂଶୋଧନ କରାଯାଉ, ଆଉ ଅଙ୍ଗନବାଡ଼ି ଯେଉଁ ଆମର ମିନି ଅଙ୍ଗନବାଡ଼ି ଉଚ୍ଛେଦ କରାଯାଉ, ଅଙ୍ଗନବାଡ଼ି ୱାର୍କରଙ୍କୁ ଠିକ୍ ପ୍ରାପ୍ୟ ଦିଆଯାଉ, ଯେଉଁଟା 18,000, ସହାୟିକାଙ୍କୁ 9,000 କହୁଛୁ, ଏତକ ଦିଆଯାଉ। କିନ୍ତୁ ନଚେତ୍ ନଦେଲେ ଆମେ କଲମ ଛାଡ଼ ଯେଉଁ ଆନ୍ଦୋଳନ କହୁଛୁ, କରୁଛୁ, ଭାରି ଦୁଃଖ ଲାଗୁଛି, କିନ୍ତୁ କରିବାକୁ ବାଧ୍ୟ ହେଉଛି। ସରକାର ଶୁଣନ୍ତୁ ଆଉ ଲିଖିତ ପ୍ରତିଶ୍ରୁତି ଦେଲେ ଆଜି ଯଦି ସେ ଆମର ଦାବି ପୂରଣ କରନ୍ତି, କାଲି ସକାଳେ ଆମେ ଉଠିବାକୁ ଆଉ ପଡ଼ିବନି, ଆମେ ଆମ କାର୍ଯ୍ୟରେ ଯୋଗ ଦେବୁ।